ବିଶ୍ୱ କଲ୍ୟାଣ ଉପରେ ଭାରତର ଫୋକସ୍। ଜି-20 ସମ୍ମିଳନୀରେ ଦେଶକୁ ନେତୃତ୍ୱର ସୁଯୋଗ ମିଳିବା ଗୌରବର ବିଷୟ। ଏ ସମ୍ବନ୍ଧରେ ସ୍କୁଲ କଲେଜରେ ଆଲୋଚନା ହେବା ଆବଶ୍ୟକ ବୋଲି ରବିବାର ମନ କି ବାତ କାର୍ଯ୍ୟକ୍ରମ 95ତମ ସଂସ୍କରଣରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ସ୍ୱାଧୀନତାର ଅମୃତ କାଳରେ ପହଞ୍ଚିଛି। ଏହି ସମୟରେ ଦେଶ ସାମ୍ନା କରୁଥିବା ଆହ୍ୱାନ ପ୍ରତି ଆମର ବଡ଼ ଦାୟିତ୍ୱ ରହିବା ଆବଶ୍ୟକ। ବିଶ୍ୱରେ ଜାରି ରହିଥିବା ଅଶାନ୍ତିର ବାତାବରଣକୁ ହଟାଇ ଶାନ୍ତି ପ୍ରତିଷ୍ଠା କରିବାକୁ ହେବ। ପରିବେଶ ସୁରକ୍ଷା ଦିଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ହେବ। ସେଥିଲାଗି ଏବେଠୁ ହିଁ ନିଜ ନିଜ ସ୍ତରରେ ରଣନୀତି ପ୍ରସ୍ତୁତ କରି ବିଶ୍ୱ ସୁରକ୍ଷା ଦିଗରେ ଠୋସ୍ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଆଗାମୀ ଦିନରେ ଭାରତ ଗୁରୁତ୍ୱପୂର୍ଣ୍ଣ ଜି-20 ବୈଠକ ଆୟୋଜନ କରିବାର ସୁଯୋଗ ପାଇଛି। ଏ ସମ୍ବନ୍ଧରେ ସ୍କୁଲ କଲେଜରେ ଚର୍ଚ୍ଚା ହେବା ଆବଶ୍ୟକ, ଯାହାଦ୍ୱାରା ଛାତ୍ରଛାତ୍ରୀ ମଧ୍ୟ ବିଶ୍ୱ ସ୍ତରରେ ଭାରତର ଉପସ୍ଥିତି ଓ ଉପଲବ୍ଧିକୁ ହୃଦୟଙ୍ଗମ କରିପାରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଭାରତର ମହାକାଶ ସଫଳତା ଉପରେ ମଧ୍ୟ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
भारत के लिए, हर भारतवासी के लिए ये कितना बड़ा अवसर आया है। ये इसलिए भी और विशेष हो जाता है क्योंकि ये जिम्मेदारी भारत को आजादी के अमृतकाल में मिली है। साथियों, जी-20 की अध्यक्षता हमारे लिए एक बड़ी अपॉर्चुनिटी बनकर आई है। हमें इस मौके का पूरा उपयोग करते हुए ग्लोबल गुड, विश्व कल्याण पर फोकस करना है।
ଚଳିତ ବର୍ଷ ନଭେମ୍ବର 18 ତାରିଖରେ ରକେଟ୍ ବିକ୍ରମ ଏସ୍କୁ ସଫଳତାର ସହ ମହାକାଶକୁ ପଠାଇଛି। ଏହା ପଛରେ ଗର୍ବ କରିବାର ବିଷୟ ହେଉଛି, ଏହାକୁ ଏକ ଘରୋଇ କମ୍ପାନୀ ଦ୍ୱାରା ଡିଜାଇନ୍ ଏବଂ ପ୍ରସ୍ତୁତ କରାଯାଇଥିଲା। ଏହି ରକେଟ୍ର ଅନେକ ନୂଆ ନୂଆ ବୈଶିଷ୍ଟ୍ୟ ରହିଛି। ଘରୋଇ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ରକେଟ୍ ଦେଶକୁ ମହାକାଶ ଯାତ୍ରାରେ ଏକ ନୂଆ ଦିଗ ଦେଖାଇଛି। କେବଳ ଏତିକି ନୁହେଁ, ମହାକାଶ ଗବେଷଣା କ୍ଷେତ୍ରରେ ପଡ଼ୋଶୀ ଦେଶ ପ୍ରତି ଦାୟିତ୍ୱବୋଧକୁ ପୂରଣ କରିଛି ଭାରତ। ନଭେମ୍ବର 26ରେ ଇସ୍ରୋ ପକ୍ଷରୁ PSLV C-54ର ଭୁଟାନ ଉପଗ୍ରହକୁ ମଧ୍ୟ ମହାକାଶକୁ ପଠାଇଛି। ଏହା ଫଳରେ ଭାରତ ସହ ଭୁଟାନ ସମ୍ପର୍କକୁ ମଜବୁତ କରିଛି ବୋଲି ମୋଦି କହିଛନ୍ତି। ଏଭଳି ପଦକ୍ଷେପ ନେଇ ଭାରତ ବିଶ୍ୱକୁ ବସୁଧୈବ କୁଟୁମ୍ବକମ୍ ବା ବିଶ୍ୱ ଏକ ପରିବାର ସନ୍ଦେଶ ଦେଇଛି। ପ୍ରତ୍ୟେକ କ୍ଷେତ୍ରରେ ଦେଶ ପାଇଁ କିଛି ନୂଆ କରି ଦେଖିବାକୁ ଚାହୁଁଛନ୍ତି ନୂଆ ପିଢ଼ି, ଯାହା ଦେଶର ଶକ୍ତି ଓ ଉତ୍ସାହ ବୃଦ୍ଧି କରୁଛି। ତା ସହ ଦେଶର ମେଡିକାଲ ସାଇନ୍ସରେ ମଧ୍ୟ ଅନେକ ଉନ୍ନତି ହୋଇଛି। ତଥାପି ଅନେକ ରୋଗ ଏବେ ଆମ ଆଗରେ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ।
हमने one earth, one family, one future की जो थीम दी है, उससे वसुधैव कुटुंबकम के लिए हमारी प्रतिबद्धता जाहिर होती है। हम हमेशा कहते हैं, ओम सर्वेषां स्वस्तिर्भवतु, सर्वेषां शांतिर्भवतु, सर्वेषां पूर्णं भवतु, सर्वेषां मंगलम भवतु। ओम शांति शांति शांति। अर्थात सबका कल्याण हो, सबको शांति मिले, सबको पूर्णता मिले और सबका मंगल हो।
ଆମର କିଛି ପୁରୁଣା ପରମ୍ପରା ଏବଂ ଜ୍ଞାନକୌଶଳକୁ ମଧ୍ୟ ଉଜ୍ଜୀବିତ କରି ରଖିବାକୁ ପଡ଼ିବ। ଏହା ଦେଶବାସୀଙ୍କ ଦାୟିତ୍ୱ ବୋଲି ମନ କି ବାତ କାର୍ଯ୍ୟକ୍ରମରେ କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Odisha reporter.